ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ତିନିଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଓଡ଼ିଶା ଦ୍ରବ୍ୟ ଏବଂ ସେବାକର ସଂଶୋଧନ ବିଧେୟକକୁ ମଞ୍ଜୁରୀ। ଏହା ନିୟମିତ କର ପୈଠ କରୁଥିବା ବ୍ୟକ୍ତିଙ୍କ ପାଇଁ ସୁବିଧା ପାଇଁ ଏଥିରେ ବ୍ୟବସ୍ଥା ରହିଥିବା ବେଳେ ଏହାକୁ ଖିଲାପ କରୁଥିବା ବ୍ୟକ୍ତିଙ୍କ ପାଇଁ ଶାସ୍ତିର ବ୍ୟବସ୍ଥା ରହୁଛି। ସେହିପରି ଓଡ଼ିଶା ଲୋକାଲ ଫଣ୍ଡ ଅଡିଟର ସଂଶୋଧନ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ଜାତୀୟ ରାଜପଥ 16ର ହଳଦୀପଡ଼ାଠାରୁ ଭାୟା ବାଲିଆପାଳ ଦେଇ ସୀମାରେ 36 କିଲୋମିଟରଠାରେ ସୁବର୍ଣ୍ଣରେଖା ନଦୀଠାରେ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ବାଲିଆପାଳ ବ୍ଲକର ଜାମକୁଣ୍ଡ ଏବଂ ଭୋଗରାଇ ବ୍ଲକର ଅଡ଼ଙ୍ଗପତେଇଙ୍କୁ ଏହି ସେତୁ ସଂଯୋଗ କରିବ। ଏହାର ଦୈର୍ଘ୍ୟ 993.12 ମିଟର, ପ୍ରସ୍ଥ 62.07 ମିଟର। ଏଥିପାଇଁ 138 କୋଟି 74 ଲକ୍ଷ ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଥିବା ବେଳେ 30 ମାସ ମଧ୍ୟରେ ଏହାର କାମ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହି ସେତୁ ନିର୍ମାଣ ଯୋଗୁଁ ବାଲିଆପାଳ ଏବଂ ଭୋଗରାଇ ବ୍ଲକ ସହିତ ଯୋଗାଯୋଗର ସୁବିଧା ହେବ।
ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 19th meeting ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଲା। ସେଠି ପାଞ୍ଚଟି ଏଜେଣ୍ଡା ହେବାକୁ ଥିଲା। ସେଥିରୁ ଗୋଟିଏ ଏଜେଣ୍ଡା ଆଇଟମ୍ ଯେଉଁଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଥିଲା, ସେଇଟା ଡେଫର ହେଇଗଲା। ଆଉ ଯେଉଁ ଚାରିଟା ଏଜେଣ୍ଡା ରହିଲା, ସେଥିରୁ ଦୁଇଟା ଫାଇନାନ୍ସର, ଗୋଟେ ୱାର୍କସ ଡିପାର୍ଟମେଣ୍ଟର, ଗୋଟେ ପାର୍ଲାମେଣ୍ଟାରୀ ଆଫେୟାର୍ସର। ଗୋଟେ ଫର୍ମାଲ ଆପ୍ରୁଭାଲ ଥିଲା ଷୋଡ଼ଶ ଓଡ଼ିଶା ବିଧାନସଭାର ଚତୁର୍ଥ ଅଧିବେଶନର ଆହୁତ ନିମନ୍ତେ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଇଥିଲା, ତାକୁ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ଦିଆଗଲା।
ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଯେଉଁଟା ରହୁଛି, ତାକୁ ଯଦି ଫ୍ରଡୁଲେଣ୍ଟଲି ନେବେ, ସେଇଟା ପେନାଲ୍ଟି ହିସାବରେ ଧରାଯିବ। ପନିଶମେଣ୍ଟ ମଧ୍ୟ, ଯେଉଁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ର ଯଦି କିଏ ନେଇଯିବ ଅଜାଣତରେ, ତାହେଲେ ଯେଉଁ ପର୍ସନ୍ ନେଇଛି ତା ଉପରେ ପନିଶମେଣ୍ଟକୁ ଏକ୍ସଟେଣ୍ଡ କରାହେଇଛି। ଏଇ ଯେଉଁ ଅଫେନ୍ସ ଅଛି, offence of availing ITC without invoice, ସେଇଟାକୁ କଗ୍ନାଇଜେବଲ୍ ଆଉ ନନ୍ ବେଲେବଲ୍ ଅଫେନ୍ସ କରାହେଇଛି।